Hey everyone, welcome to my channel. ଆଜି ଆମେ ଏ ଲେଟର୍ ଟୁ ଗଡ୍ ଚାପ୍ଟରର ସେକେଣ୍ଡ ପାର୍ଟ କମ୍ପ୍ଲିଟ୍ କରିବା। ଯେଉଁମାନେ ଫାର୍ଷ୍ଟ ପାର୍ଟ ପଢ଼ିଥିବ, ତୁମେ ଜାଣିପାରୁଥିବ ଯେ ଏ ଲେଟର୍ ଟୁ ଗଡ୍ ଷ୍ଟୋରିଟା କେତେ ଇଣ୍ଟରେଷ୍ଟିଂ ଆଉ ଡିଫରେଣ୍ଟ ବି। ତୁମେ ଆଗକୁ ଦେଖିବ, ବହୁତ ଫନି ଅଛି, ତା ସହିତ ଅପୋଜିଟ୍ ବି ତୁମକୁ ଲାଗିବ ଲାଷ୍ଟକୁ। ସେଇଟା କାହିଁକି ଲାଗିବ, ତୁମେ ଷ୍ଟୋରିଟି ପଢ଼ିଲେ ଆଗକୁ ହିଁ ଜାଣିପାରିବ। ତ ଚାଲନ୍ତୁ, ଆମର ପାର୍ଟ 2 ତ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଜଷ୍ଟ ଟିକେ କହିଦେଉଛି ଯେ ପାର୍ଟ 1ରେ ଆମେ କ'ଣ ପଢ଼ିଥିଲେ। ଏ ଚାପ୍ଟର ମେନ୍ କ୍ୟାରେକ୍ଟର ହେଉଛି ଲେଞ୍ଚୋ, ଯିଏକି ଜଣେ ଫାର୍ମର। ସେ ତାର କର୍ନ ଫିଲ୍ଡ ଅଛି, ମକା କ୍ଷେତ, ମକା ଚାଷ କରିକି ସେ ଜୀବିକା ନିର୍ବାହ କରେ। ଲେଞ୍ଚୋର ଫିଲ୍ଡକୁ ଦରକାର ହେଉଥିଲା କିଛି ବର୍ଷା, ଯେଉଁଟାକି ହେଇଛି କିଛି ସମୟ। ତାପରେ ପୁଣି କ'ଣ ହେଇଛି ନା ହେଲଷ୍ଟୋନ୍ ବୃଷ୍ଟି ହେଇଛି, କୁଆପଥର ବୃଷ୍ଟି ହେଇଛି, ଯାହାଫଳରେ ଚାରିଆଡ଼େ କ'ଣ ହେଇଛି ନା ବରଫର ଆସ୍ତରଣ ହେଇଯାଇଛି। ଚାରିଆଡ଼େ ସଲ୍ଟ ଯେମିତି କଭର୍ ହେଇଗଲେ ଯେମିତି ଦେଖା ସେମିତି ହେଇଛି। ଆଉ ଟୋଟାଲ ମାନେ ଫିଲ୍ଡରେ ଯେତେ କର୍ନ ଥିଲା ସବୁ ନଷ୍ଟ ହେଇଯାଇଛି। ତ ଲେଞ୍ଚୋ ସେଇଆକୁ ଦେଖି କହିଛି ଯେ ଏ ବର୍ଷ ଆମକୁ ଆଉ କର୍ନ ଟୋଟାଲି ମିଳିବନି, ମକା ମିଳିବନି। ଆଉ ଏ ରାତି ଏତେ କଷ୍ଟଦାୟକ ଥିଲା ଯେ କି ମୋର ସବୁ ପରିଶ୍ରମ ଗୋଟିଏ ରାତିରେ ଯେମିତି ବିଫଳ ହେଇଗଲା। ଆଉ ଏମିତି କେହି ବି ନାହିଁ ଯିଏକି ଆମକୁ ହେଲ୍ପ କରିବ। ମୋତେ ଲାଗୁଛି ଯେ ମୋ ଫ୍ୟାମିଲି ଆଉ ମୁଁ ଯେମିତି ଏ ବର୍ଷ ସାରା କ'ଣ ଭୋକ ଉପାସରେ ରହିବୁ। ତ ଦେଖିବା ଆଗକୁ କ'ଣ ହେଇଛି story. But in the hearts of all who lived in that solitary house in the middle of the valley, there was a single hope, help from God. ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କର ଯେଉଁ କର୍ନ ଫିଲ୍ଡ ଟୋଟାଲ ଡିଷ୍ଟ୍ରଏଡ଼ ହେଇଯାଇଛି, ନଷ୍ଟ ହେଇଯାଇଛି, ତାପରେ ସମସ୍ତଙ୍କ ମନରେ, ମାନେ ଯିଏକି ସେ ଯେଉଁ ସଲିଟାରୀ ହାଉସ୍ରେ ରହୁଥିଲେ, ସଲିଟାରୀ ଅର୍ଥ ହେଉଛି ସିଙ୍ଗିଲ୍ ହାଉସ୍, ସେ ଯେଉଁ ପାହାଡ଼ ଉପରେ ସିଙ୍ଗିଲ୍ ହାଉସ୍ କେବଳ ଲେଞ୍ଚୋର। ତ ଲେଞ୍ଚୋର ଯେଉଁ ପରିବାରରେ ଯେତେ ଲୋକ, ଏଠି ଲେଖା ହେଇଛି ହାର୍ଟସ୍ ଅଫ୍ ଅଲ୍, ମାନେ ସମସ୍ତଙ୍କ ହୃଦୟରେ ଗୋଟେ ଛୋଟ ଆଶା ଥିଲା। ସେ ଆଶାଟି ହେଉଛି ହେଲ୍ପ ଫ୍ରମ୍ ଗଡ଼୍, ଯେ ଈଶ୍ୱରଙ୍କ ଠାରୁ ତାଙ୍କର କିଛି ହେଲ୍ପ ପାଇବାର ସେ ଛୋଟ ଆଶା ତାଙ୍କ ମନରେ ସବୁ ଥିଲା। Don't be so upset even though this seems like a total loss. Remember, no one dies of hunger. ସେ ଈଶ୍ୱରଙ୍କ ଉପରେ ଯେଉଁ ତାଙ୍କର ଫେଥ୍ ଅଛି, ସେଇଆକୁ ମାନେ ଦୃଷ୍ଟିରେ ରଖି ଲେଞ୍ଚୋ ଆଶ୍ୱସ୍ତି ଦେଇ କହୁଛି, କେହି ଅପସେଟ୍ ହୁଅନି। ସବୁ ତ ଲାଗୁଛି ଆମର କ'ଣ ହେଇଛି, ଆମେ ସବୁ ହରେଇ ସାରିଛୁ, ତଥାପି ବି ଆମ ଭିତରେ କେହି କ'ଣ ନା ଭୋକ ଉପାସରେ ମରିବେନି, ହେଲା କି? No one dies of hunger. ସେ କଥା କହୁଛି ଯେ କେହି ବି ଆମେ କ'ଣ ଭୋକ ଉପାସରେ ମରିବାନି, କାରଣ କିଛି ନା କିଛି ଉପାୟ ମିଳିଯିବ ଯେଉଁଥିରେ ଆମେ ଜୀବିକା ନିର୍ବାହ କରିବା। ଆଉ ସେ ଯେଉଁ କିଛି ଉପାୟ ମିଳିବ କାହାଠାରୁ ନା ଈଶ୍ୱରଙ୍କ ଠାରୁ ମିଳିବ ବୋଲି ତାଙ୍କର ବିଶ୍ୱାସ ଅଛି। That's what they say, no one dies of hunger. Lencho ହେଉଛି ସେଇଥିପାଇଁ ତ ଲୋକ ସମସ୍ତେ କୁହନ୍ତି ଯେ କେହି ବି ଭୋକରେ ମୃତ୍ୟୁବରଣ କରେ ନାହିଁ। All through the night, Lencho thought only of one hope, the help of God, whose eyes, as he had been instructed, sees everything, even what is deep in one's conscience. Lencho ରାତି ସାରା ଶୋଇପାରିନି। ରାତି ସାରା ସେ ସେଇ ଗୋଟେ କଥାକୁ ଚିନ୍ତା କରୁଛି, ଭାବୁଛି ଯେ ଈଶ୍ୱର ନିଶ୍ଚିନ୍ତ ମୋତେ ହେଲ୍ପ କରିବେ, କାରଣ ଯିଏକି ସବୁ ଜିନିଷ ଦେଖିପାରନ୍ତି, ଯିଏ ସର୍ବଶକ୍ତିମାନ, ସବୁଠାରେ ବିଦ୍ୟମାନ ଆଉ ସବୁକିଛି ତାଙ୍କ ଇନଷ୍ଟ୍ରକ୍ସନରେ ହେଉଛି, ସିଏ ସବୁ ଜିନିଷ ଜାଣିଛନ୍ତି। ଏମିତିକି ଜଣଙ୍କ ହୃଦୟରେ କ'ଣ ଚାଲିଛି, ତା ଅନ୍ତରାତ୍ମାରେ କ'ଣ ଚାଲିଛି, ସେଇଟା ବି ମଧ୍ୟ ଈଶ୍ୱର ଜାଣିପାରନ୍ତି। ଏଠି କନସେନ୍ସ ଅର୍ଥ ହେଉଛି ଆମର ଅନ୍ତରାତ୍ମାର ଡାକ। ତ ସେଇ ଯଦି ଅନ୍ତରାତ୍ମାର ଡାକ ସେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ତାହେଲେ ତାଙ୍କୁ କ'ଣ ଅଛପା? ସେ ତ ଆମ ପରିସ୍ଥିତି ଦେଖିପାରୁଥିବେ, ବୁଝୁଥିବେ, ବୁଝିପାରୁଛନ୍ତି। ତ ସେ ନିଶ୍ଚିନ୍ତ ହିଁ ଆମକୁ କ'ଣ କରିବେ? ହେଲ୍ପ କରିବେ। Lencho was an ox of a man, working like an animal in the fields, but still he knew how to write. ଏଠି ଅକ୍ସ ଅର୍ଥ ହେଉଛି ବଳଦ, ତମେ ମାନେ ଜାଣିଛ। ବଳଦ ଯେମିତି ଆନିମଲ୍ ଭିତରେ ଯିଏକି ମାନେ କ'ଣ ଅଧିକ ପରିଶ୍ରମ କରେ, କଠିନ ପରିଶ୍ରମ କରେ, ଲେଞ୍ଚୋ ସେମିତି ହିଁ କଠିନ ପରିଶ୍ରମ କରୁଥିଲା ତା ଫିଲ୍ଡରେ, କେମିତି ଆନିମଲ୍ ପରିକା। ତଥାପି ବି ସେ କିଛି କ'ଣ ଲେଖା ପଢ଼ା ଜାଣିଥିଲା, ମାନେ ସେ ଜାଣିଛି କେମିତି ଲେଖି ହେବ, ସେତିକି ସିଏ ଶିଖିଛି। The following Sunday at daybreak, he began to write a letter which he himself would carry to town and place in the Mail. It was nothing less than a letter to God. The following Sunday ଲେଖା ହେଇଛି, ମାନେ ଯେବେ କ'ଣ ହେଇଛି, ହେଲଷ୍ଟ୍ରମ୍ ହେଇଛି, ତା ପର ସଣ୍ଡେରେ ସେ କ'ଣ ହେଇଛି, at day break. Day break ଅର୍ଥ ହେଉଛି ପ୍ରାତଃ ସମୟ, ମର୍ଣ୍ଣିଂ ସମୟ, ମାନେ ସୂର୍ଯ୍ୟୋଦୟ ସମୟ, ସକାଳ। ଆଉ ତ ସେ ସେଇ ସମୟରେ କ'ଣ ହେଇଛି, ଚିଠିଟିଏ ଲେଖିକି ତାକୁ ନେଇକି ଟାଉନରେ ତାଙ୍କର ଯେଉଁ ପୋଷ୍ଟ ଅଫିସ୍ ଅଛି ସେ ଟାଉନରେ, ସେଠି ଯାଇକି ସେ କ'ଣ କରିବ, ନିଜେ ଯାଇକି ମେଲ୍ କରିବ ବୋଲିକିରି ବାହାରିଛି। It was a nothing less than a letter to God. ତ ଏଇଠି ତୁମେ ଜାଣିପାରୁଥିବ ଯେ ଏ ଲେଟର୍ ଟୁ ଗଡ଼୍ ଏଇଠି ହିଁ ଆସିଲା, ଯେଉଁଟାକି ଯାହା ଅନୁସାରେ ଆମର ଇଏ ଚାପ୍ଟରର ନାଁ ହେଇଛି କ'ଣ ନା ଏ ଲେଟର୍ ଟୁ ଗଡ଼୍। ଏଇଠୁ ହିଁ ଷ୍ଟାର୍ଟ ହେଲା ଯେ ଲେଞ୍ଚୋ କ'ଣ ପାଇଁ ଲେଖିଥିଲା ଲେଟର୍ ଈଶ୍ୱରଙ୍କ ପାଖକୁ। ଆଉ ଇଏ କେଉଁ ସାଧାରଣ ଲେଟର୍ ନଥିଲା, ଇଏ ଲେଟର୍ ହେଉଛି ଗଡ଼ଙ୍କ ପାଖକୁ, ଯେଉଁଟା କିଏ କେବେ ବି କରିନାହାନ୍ତି। ହେଲା କି? ତ ଦେଖିବା ଲେଞ୍ଚୋ ତା ଲେଟରରେ କ'ଣ ଲେଖିଛି। "God," he wrote, "if you don't help me, my family and I will go hungry this year." ଏଠି ସେ ଲେଖୁଛି, ଗଡ଼୍, ଯଦି ତମେ ଆମକୁ ହେଲ୍ପ ନ କର କିମ୍ବା ମୋ ପରିବାରକୁ ଯଦି ହେଲ୍ପ ନ କର, ଆମେ ଏ ବର୍ଷ କ'ଣ କରିବୁ ନା ଭୋକ ଉପାସରେ ଜୀବନ ଅତିବାହିତ କରିବୁ। I need 100 pesos in order to sow my field again and to live until the crop comes. ତାପରେ ସେ କହୁଛି, ମୁଁ ଆପଣଙ୍କ ଠାରୁ କ'ଣ, ମୁଁ ତୁମଠାରୁ ଆଶା କରୁଛି 100 ପେସୋଜ୍। କ'ଣ ପାଇଁ ନା ମୁଁ ମୋ ଫିଲ୍ଡକୁ ପୁଣି ପୂର୍ବ ଭଳି କରିବା ପାଇଁ, ମାନେ ସେ କ'ଣ କରିବ, ପୁଣି ଚାଷଟା ଷ୍ଟାର୍ଟ କରିବ। ଆଉ ଚାଷ ଷ୍ଟାର୍ଟ ହେବ ଯେ ସଡ଼ନ୍ ତାଙ୍କୁ ଖାଇବା ମିଳିଯିବ, ଇନକମ୍ ମିଳିଯିବ, ହେବନି ନା। ତ ତା ପାଇଁ ବି ଟାଇମ୍ ଲାଗିବ। ସେ କଥା କହୁଛି, and to live until the crop comes. ଯେତେବେଳେ ମୋତେ କ୍ରପ୍ସ ମିଳିଯିବ, ସେ ପର୍ଯ୍ୟନ୍ତ ଆମ ବଞ୍ଚିବା ପାଇଁ, ମୋ ପରିବାର ଖାଇବା ପାଇଁ ତ ଯେଉଁ ପଇସା ଦରକାର, ସେଥିପାଇଁ ଆମକୁ କ'ଣ ନା 100 ପେସୋ ଯଦି ମିଳିଯିବ, ତାହେଲେ ତାଙ୍କର ସେ ଗୁଜୁରାଣ ହେଇଯିବ। ତା ସହିତ ସେ କ'ଣ କରିବ ନା ତା ଫିଲ୍ଡରେ ପୁଣି ଚାଷ ଆରମ୍ଭ କରିପାରିବ। Because the ହେଲଷ୍ଟ୍ରମ୍, ତ ଏଠି ତାପରେ ଲେଖିଛି କାରଣ ଦ ହେଲଷ୍ଟ୍ରମ୍, ତ ରିଜିନ୍ଟା ଲେଖିଛି ଯେ ହେଲଷ୍ଟ୍ରମ୍ ଦ୍ୱାରା ତାର ସବୁ ନଷ୍ଟ ହେଇଯାଇଛି। ଏଠି ଡଟ୍ ଡଟ୍ ଛଡ଼ା ହେଇଯାଇଛି, କାରଣ ହେଲଷ୍ଟ୍ରମ୍ କାହା ଦ୍ୱାରା ହେଇଛି? ଏଇଟା ତ ଇନଡାଇରେକ୍ଟ କହିବାକୁ ଗଲେ ଈଶ୍ୱରଙ୍କ ଦ୍ୱାରା ହିଁ ହେଇଛି, ମାନେ କାରଣ ପ୍ରାକୃତିକ ଦୁର୍ବିପାକ ତ ତାଙ୍କ ହାତରେ ନା। ତ ସେ ହେଲଷ୍ଟ୍ରମ୍ ଲେଖିକି ଛାଡ଼ି ଦେଇଛି, ମାନେ ତାର ସବୁ ଏତିକି ନଷ୍ଟ ହେଇଯାଇଛି ହେଲଷ୍ଟ୍ରମ୍ ଦ୍ୱାରା। ହେଲା କି? He wrote "To God" on the envelope, put the letter inside and, still troubled, went to town. ତାପରେ ସେ ସେଇଠୁ କ'ଣ କଲା, ତା ଲେଟରକୁ କ'ଣ କରିଛି, ଯେଉଁ ଏନଭଲପ୍ରେ ଭରିକିରି ଦେବାକୁ ପଡ଼ିବ ଚିଠିଟାକୁ, ତ ଏନଭଲପ୍ ଉପରେ ସେ କ'ଣ ଲେଖିଲା? ଟୁ ଗଡ଼୍ ଲେଖିଲା। ତାପରେ ଚିଠିଟାକୁ ତାର କ'ଣ କଲା, ମାନେ ଭିତରେ ରଖିଲା ସେ ଏନଭଲପ୍ର ଭିତରେ। ସେ ସେମିତି ମାନେ ଟ୍ରବୁଲ୍ ଭିତରେ, ଯାହା ବି ହେଲେ ସେ ଅସୁବିଧାରେ ଅଛି ଆଉ କଷ୍ଟ ହିଁ ଥିବ ନା ନାହିଁ କୁହ? ତ ଟ୍ରବୁଲ୍ ଭିତରେ ସେ କ'ଣ କଲା ନା ଯାଇକି ଟାଉନରେ ସେ କ'ଣ କରିଛି, at the post office he placed a stamp on the letter and dropped it into the mail box. Post ଅଫିସରେ କ'ଣ କରିଛି ନା ସେଠି ଷ୍ଟାମ୍ପ ଗୋଟେ ଲେଟର୍ ଉପରେ ଦେବାକୁ ପଡ଼ିବ, କାରଣ ଷ୍ଟାମ୍ପ ନଦେଲେ ଲେଟର୍ ପହଞ୍ଚିବନି ଯେଉଁ ଆଡ୍ରେସ୍ରେ ପଠାଯାଏ। ଇଏ ଗଡ଼୍କୁ ପଠଉଛି ନା ତା ଫେଥ୍ ପାଇଁ ଜାଣିଛି, କିନ୍ତୁ ତାର ନିୟମ ଅଛି ଯେ ଲେଟର୍ରେ ଆମକୁ ଷ୍ଟାମ୍ପ ଗୋଟେ ମାରିବାକୁ ପଡ଼ିବ। ତ ସେ କ'ଣ କରିଛି ନା ଷ୍ଟାମ୍ପ ଗୋଟେ ମାରିଛି। ମାରିକି ତାପରେ କ'ଣ କଲା, ତାକୁ ଯେଉଁ ମେଲ୍ ବକ୍ସ ଅଛି, ଯେଉଁ ଚିଠି ପକାଯାଏ, ତ ସେଠି କ'ଣ କରିଛି ନା ସେ ମେଲ୍ ବକ୍ସରେ ସେ କ'ଣ କରିଛି, ଚିଠିଟା ପକାଇ ଦେଇକି ଆସିଛି। One of the employees, who was a postman and also helped at the post office, went to his boss laughing heartily and showed him the letter to God. ତ ପୋଷ୍ଟ ଅଫିସର ଜଣେ କ'ଣ ହେଇଛି, ପୋଷ୍ଟମ୍ୟାନ୍, ଯିଏକି କ'ଣ ପୋଷ୍ଟ ଅଫିସରେ ଚିଠି ନେଇକିରି ଦିଏ ଆଉ ତା ସହିତ ପୋଷ୍ଟ ଅଫିସର କିଛି କାମରେ ମଧ୍ୟ ହେଲ୍ପ କରେ। ହେଲେ କି ସିଏ ସେଇଠୁ କ'ଣ କରିଛି, ସେ ମେଲ୍ ବକ୍ସରୁ ଚିଠି ସବୁ ଯେତିକି ଥିବ ତାକୁ କଲେକ୍ଟ କରିବ। କଲେକ୍ଟ କରି ସେ ନେଇକିରି ଯେଉଁ ଆଡ୍ରେସ୍ ଆସିଥିବ ସେ ଆଡ୍ରେସ୍ରେ ନେଇକି ସେଣ୍ଡ କରିବ। ସେ ଯେତେବେଳେ ଚିଠି ଗୁଡ଼ାକ ସବୁ କଲେକ୍ଟ କରିଛି, ସେତେବେଳେ ସେଇ ଚିଠିଟା ତା ହାତରେ ପଡ଼ିଛି, ଯେଉଁଟା ଲେଞ୍ଚୋ ମେଲ୍ ବକ୍ସରେ ପକେଇକିରି ଯାଇଥିଲା। ସେ ଚିଠିଟାକୁ ଦେଖିକିରି ସେ କ'ଣ କରିଛି, ବହୁତ ଜୋରରେ ହସୁଛି। ହସିକି କ'ଣ, never in his career as a postman had he known that address.
ସେ ପୋଷ୍ଟମ୍ୟାନ୍ ତା କ୍ୟାରିୟର ଭିତରେ ଏମିତି ଆଡ୍ରେସ୍ରେ କେବେ ଚିଠି ପୋଷ୍ଟ ହିଁ କରିନି, ସେ ଆଡ୍ରେସ୍ କେବେ ଦେଖିନି। ସେଇଥିଲାଗି ସେ ସେ ଚିଠିଟାକୁ ଦେଖୁ ଦେଖୁ ହିଁ ହସୁଛି ବହୁତ ଜୋରରେ। ହସିକି ସେ ତାର କ'ଣ କରିଛି ନା ତା ବସ୍ ପାଖକୁ ସେ ନେଇକି ଯାଉଛି। The postmaster, a fat, amiable fellow, also broke out laughing. ସେ ପୋଷ୍ଟ ମାଷ୍ଟର ଯିଏ ଅଛି, ତାକୁ ନେଇକି ପୋଷ୍ଟମ୍ୟାନ୍ ଦେଖେଇଲା ସେ ଲେଟର୍। ସିଏ ଟିକେ ମୋଟା ଅଛି। ଏମିଏବୁଲ୍ ଅର୍ଥ ହେଉଛି ମାନେ ବନ୍ଧୁତ୍ୱ ଭାବର, ମାନେ ସୁଶୀଳ, ବହୁତ ଭଲ ଲୋକ, ବ୍ୟକ୍ତିତ୍ୱର ଲୋକ। ସିଏ କ'ଣ କରିଛି ନା ସିଏ ଯେତେବେଳେ ସେ ଚିଠିଟାକୁ ଦେଖିଲା, ସିଏ ବି ମଧ୍ୟ କ'ଣ କଲା ନା ହସି ପଡ଼ିଛି। But almost immediately he turned serious. ତାପରେ ସେ ସେଇଠୁ କ'ଣ କରିଛି ନା ସେ ସିରିୟସ୍ ହେଇଯାଇଛି and tapping the letter on his desk. ତା
ସେ ଲେଟରଟିକୁ ଡେସ୍କ ଉପରେ ବାଡ଼ଉଛନ୍ତି, ବାଡ଼େଇ କରି କହୁଛନ୍ତି,
commented, "What faith! I wish I had the faith of the man who wrote this letter." ସେ ଯେଉଁ କମେଣ୍ଟ କରୁଛି ଯେ କି ବିଶ୍ୱାସ, ମାନେ କାଳେ ହୁଏତ ଏଇ ଲୋକର ଯେତିକି ବିଶ୍ୱାସ ଅଛି ଗଡ଼ଙ୍କ ଉପରେ, ହୁଏତ ମୋର ସେତିକି ବିଶ୍ୱାସ ହେଇଥାନ୍ତା। Starting up a correspondence with God. ସେ ଯେଉଁ ଏତେ ବିଶ୍ୱାସ ଯେଉଁ ଈଶ୍ୱରଙ୍କ ଉପରେ ତାର ରହିଛି, ସେଇଥିପାଇଁ ସେ କ'ଣ କରୁଛି ନା ସେ ଯେଉଁ ଲେଟର୍ ଆଦାନ ପ୍ରଦାନ କରିବାକୁ ଚାହୁଁଛି। ମାନେ କରେସ୍ପଣ୍ଡେନ୍ସ ଅର୍ଥ ହେଉଛି ଚିଠି ବା ପତ୍ରର ବିନିମୟ। ସେ ସେଇଆ ତ ମାନେ ଏତିକି ବିଶ୍ୱାସ ଆସିଛି ବୋଲି ତ ସିଏ ଜାଣିଛି ଯେ ମୁଁ ଗଡ଼ଙ୍କ ପାଖକୁ କ'ଣ କରିବି ନା ଚିଠି ପଠେଇବି ବୋଲିକିରି। ସେଥିପାଇଁ ସେତିକି ଆସିଛି ବୋଲି ସେ ତ ଷ୍ଟାର୍ଟ କରିପାରିଛି ନା। ପୋଷ୍ଟ ମାଷ୍ଟର ସେ ଯେଉଁ ବିଶ୍ୱାସ ଦେଖିକିରି ସେ ଆଶ୍ଚର୍ଯ୍ୟ ହେଇଯାଇଛି। ସେ କହୁଛି, କାଶ ମୋର ବି ଏମିତି ବିଶ୍ୱାସ ହେଇପାରନ୍ତା ସେ ଲୋକ ଭଳିଆ। ତାପରେ କ'ଣ ହେଇଛି ଦେଖିବା। So in order not to shake the writer's faith in God, the postmaster came up with an idea: answer the letter. ଏଠି କ'ଣ ହେଇଛି ନା ଯେତେବେଳେ ପୋଷ୍ଟ ମାଷ୍ଟର ସେ ଚିଠିଟାକୁ ତ ଏବେ କ'ଣ କରିଛି ନା ସେ ଯେଉଁ ବିଶ୍ୱାସ ଦେଖିକିରି ସେ ବ୍ୟକ୍ତିର ଯିଏ ଚିଠି ପଠେଇଛି, ତାର ବିଶ୍ୱାସ କେମିତି ନ ଭାଙ୍ଗିବ, ସେଇଥିପାଇଁ କ'ଣ ପୋଷ୍ଟ ମାଷ୍ଟର ଡିସାଇଡ଼୍ କରିଛନ୍ତି ଯେ କ'ଣ ନା ଯାହା ବି ହେଇଯାଉ, ଏ ଲେଟର୍ ଆନ୍ସର୍ ମୁଁ ଦେବି, କାରଣ ଗଡ଼୍ ତ ଦେବାର ନାହିଁ। ଗଡ଼୍ ଯଦି ନଦେବେ, ଏ ଲୋକର ଯେଉଁ ବିଶ୍ୱାସ ଅଛି ସେ ତ ଭାଙ୍ଗିଯିବ, ବ୍ରେକ୍ ହେଇଯିବ। ତେଣୁକରି ତା ବିଶ୍ୱାସ ବ୍ରେକ୍ ନ ହଉ, ମୁଁ ଗୋଟେ କ'ଣ କରିବି ନା ଏ ଲେଟର୍ର କ'ଣ ଆନ୍ସର୍ ଦେଇଦେବି, ରିପ୍ଲାଏ ଦେଇଦେବି। ବଟ୍ ସେ ପର୍ଯ୍ୟନ୍ତ କ'ଣ ନା ପୋଷ୍ଟ ମାଷ୍ଟର ଚିଠି ଏପର୍ଯ୍ୟନ୍ତ ଓପନ୍ କରିନାହାନ୍ତି କିମ୍ବା ଦେଖିନାହାନ୍ତି ଯେ ସେ ଭିତରେ କ'ଣ ଲେଖା ହେଇଛି। When he opened it, ଯେତେବେଳେ ସେ ଚିଠିଟାକୁ ଓପନ୍ କଲେ, it was evident that to answer it he needed something more than goodwill, ink and paper. ଯେତେବେଳେ ସେ ଓପନ୍ କରିଦେଲେ, ସେଠି ଏଠି କହୁଛି ଏଭିଡେଣ୍ଟ ୟୁଜ୍ ହେଇଛି ନା, it was evident. Evident ଅର୍ଥ ହେଉଛି ମାନେ ସ୍ପଷ୍ଟ ଭାବରେ ଦେଖାଯିବ, ପରିଷ୍କାର ଭାବରେ ଦେଖାଯାଉଛି ଯେ କ'ଣ ନା that to answer it he needed something more than goodwill, ink and paper. ସେ ଯେଉଁ ଇଙ୍କ, ପେପର୍ ଆଉ ଗୁଡ଼ୱିଲ୍, ଗୁଡ଼ୱିଲ୍ ଅର୍ଥ ହେଉଛି ସଦିଚ୍ଛା ବା ମାନେ ସଦ୍ଭାବନା ମନୋଭାବ, ଦୟାର ଯେଉଁ ମନୋଭାବ ହେଲା କି। ତ ସେ ଗୁଡ଼ୱିଲ୍ ଆଉ ଇଙ୍କ ଆଉ ପେପର୍, ଇଙ୍କ ଆଉ ପେପର୍ କ'ଣ ଦରକାର, କ'ଣ ପାଇଁ ଦରକାର ନା ଲେଖିବା ପାଇଁ ଦରକାର। ଇଏ ପୋଷ୍ଟ ମାଷ୍ଟର କ'ଣ ଭାବିଥିଲେ, ସେ ଯଦି ଚିଠି ଲେଖିଛି, ତା ପ୍ରତିବଦଳରେ ମୁଁ ଗୋଟେ ଚିଠି ଲେଖିଦେବି, ତା ପାଇଁ ଇଙ୍କ ପେପର୍ ଦରକାର। ସେ କହୁଛନ୍ତି, ଯେତେବେଳେ ସେ ଓପନ୍ କରିଦେଲେ, ସେତେବେଳେ କହିଲେ, ଆରେ ସେ ଯେଉଁ ଗୁଡ଼ୱିଲ୍ ଆଉ ଇଙ୍କ ପେପର୍ ଅପେକ୍ଷା ତ ତାକୁ ଆହୁରି କିଛି ଅଧିକ କ'ଣ ଦରକାର, କାରଣ ତା ଚିଠିରେ ଆମେ ପଢ଼ି ସାରିଛେ ଯେ କ'ଣ ସେ 100 ପେସୋଜ୍ ମାଗିଛି, ହେଲା କି ନା। But he stuck to his resolution. ଏଠି କିଏ ଷ୍ଟକ୍ ହେଇଯାଇଛି? ରିଜଲ୍ୟୁସନ୍ ଅର୍ଥ ହେଉଛି ସଂକଳ୍ପ। କିଏ ନା ପୋଷ୍ଟ ମାଷ୍ଟର। ସେ ଯେଉଁ ମାନେ ଚିଠିଟା ଓପନ୍ ନ କରିବା ପୂର୍ବରୁ ଯେଉଁ ଭାବିଛି ନାହିଁ, ତା ବିଶ୍ୱାସ ନ ଭାଙ୍ଗିବା ପାଇଁ ମୁଁ ଚିଠିର ଆନ୍ସର୍ ନିଶ୍ଚିତ ଦେବି, ସେ ସେଠି ସଂକଳ୍ପ କରିସାରିଛନ୍ତି ଯେତେବେଳେ ଚିଠି ଖୋଲି ନଥିଲେ। ତ ଏବେ କ'ଣ ଦେଖୁଛନ୍ତି, ଯେତେବେଳେ ସେ ପଇସା ମାଗିଛି, ଆଉ କ'ଣ କରିବେ? ଚିଠିର ଆନ୍ସର୍ ଦେବେନି? ସେଥିଲାଗି ସେ ଯେହେତୁ ନିଜ ସଂକଳ୍ପ ଭିତରେ ସେ ଷ୍ଟକ୍ ହେଇଯାଇଛନ୍ତି, ଫିକ୍ସ କରିସାରିଲେଣି ଅଲରେଡ଼ି। ତାପରେ ଦେଖ, he asked for money from his employees. He himself gave part of his salary and several friends of his were obliged to give something for an act of charity. Postmaster ତାଙ୍କ ସଂକଳ୍ପକୁ ରଖିବା ପାଇଁ ସେ ସେଇଠୁ କ'ଣ କଲେ, ସବୁ ପଇସା, ସେ 100 ପେସୋ ତ ସେ ନିଜେ ପେମେଣ୍ଟ କରିପାରିବେନି। ତାପରେ ସେ କଲେକ୍ସନ୍ କରିଛନ୍ତି, ତାଙ୍କର ଯେ ଏମ୍ପ୍ଲୟି ଥିଲେ ତାଙ୍କୁ କିଛି ହେଲ୍ପ ମାଗିଛନ୍ତି, ସେମାନେ କିଛି ମନି ଦେଇଛନ୍ତି। ଆଉ କ'ଣ ନା ତାଙ୍କ ସାଲାରୀର କିଛି ମଧ୍ୟ ସେ ତା ଦେହରେ ଦେଇଛନ୍ତି, ଇନକ୍ଲୁଡ଼ କରିଛନ୍ତି। ଆଉ ତାଙ୍କର ଯିଏ ସାଙ୍ଗସାଥି ଥିଲେ, ସେଭରାଲ୍ ଫ୍ରେଣ୍ଡସ୍ ଥିଲେ, ତାଙ୍କୁ ମଧ୍ୟ ସେ କହିଛନ୍ତି। ସେମାନେ ତାଙ୍କର ନୈତିକତା ଦୃଷ୍ଟିରୁ, ଏଠି ଓବ୍ଲାଇଜ୍ ଅର୍ଥ ହେଉଛି କ'ଣ? ଓବ୍ଲାଇଜ୍ କୃତଜ୍ଞତା ହେତୁ, ମାନେ ନୈତିକତା ହେତୁ ସେ କ'ଣ ନା ଚାରିଟି ହିସାବରେ ଯେଉଁ ଗରିବଙ୍କୁ ଯେଉଁ ଦାନ କରନ୍ତି, ସେଇ ହିସାବରେ ସେମାନେ କିଛି କ'ଣ କରିଛନ୍ତି ନା ହେଲ୍ପ କରିଦେଇଛନ୍ତି। It was impossible for him to gather together the 100 pesos, so he was able to send the farmer only a little more than half. ତାଙ୍କ ପାଇଁ ଅସମ୍ଭବ ଥିଲା, କାହା ପାଇଁ ନା ପୋଷ୍ଟ ମାଷ୍ଟର ପାଇଁ, ଯେ ଆଟ୍ ଏ ଟାଇମ୍ ଗ୍ୟାଦର କରିପାରିବେ, ଏକଜୁଟ କରିପାରିବେ ଯେ 100 ପେସୋଜ୍, ସେତିକି ତାଙ୍କ ପାଇଁ କଷ୍ଟଦାୟକ ଥିଲା। କିନ୍ତୁ ତଥାପି ସେ ଏବୁଲ୍ ହେଇପାରିଛନ୍ତି। କେତେ ତାଙ୍କର ଯେଉଁ କଲେକ୍ସନ୍ ହେଇଛି କେତେ ନା ଯେତିକି ଡିମାଣ୍ଡ କରିଥିଲେ ତାର a little more than half, ହାଫ୍ର ଅଳ୍ପ କିଛି ବେଶୀ ତାଙ୍କର କଲେକ୍ସନ୍ ହେଇପାରିଛି ସେ ଯେତିକି ଡିମାଣ୍ଡ କରିଥିଲା। He put the money in an envelope addressed to Lencho and with it a letter containing only a single word as a signature, God. Postmaster କ'ଣ କଲେ? ସେ ଯେତିକି କଲେକ୍ସନ୍ ହେଇଥିଲା, ସେ ପଇସାକୁ କ'ଣ କଲେ ନା ଏନଭଲପ୍ରେ ପୁରେଇ ଦେଲେ। କାହା ଆଡ୍ରେସ୍ରେ? ଲେଞ୍ଚୋ ଆଡ୍ରେସ୍ରେ। ସେ ଏନଭଲପ୍ ଉପରେ କେବଳ ଗୋଟିଏ ୱାର୍ଡ଼ ହିଁ ଲେଖା ହେଲା, ଗୋଟେ ସିଗ୍ନେଚର୍, ସିଏ ହେଉଛି ଗଡ଼୍। The following Sunday, Lencho came a bit earlier than usual to ask if there was a letter for him. ତାପର ସଣ୍ଡେରେ କ'ଣ ହେଇଛି? ଲେଞ୍ଚୋ ଟିକେ ଜଲ୍ଦି ପଳେଇ ଆସିଛି। ଆସିକିରି ସେଇଠି କ'ଣ କରିଛି ନା ପଚାରିଛି। ପଚାରିକି ତା ପାଇଁ କିଛି ଲେଟର୍ ଆସିଛି କି, ଆସିଥିଲା ବୋଲିକି ସେ କ'ଣ କରିଛି ନା ପଚାରିଛି। It was the postman himself who handed the letter to him while the postmaster, experiencing the contentment of a man who has performed a good deed, looked on from his office. Postman ନିଜେ କ'ଣ କରିଛନ୍ତି ନା ସେ ଯେଉଁ ଲେଟରଟିକୁ କାହା ହାତକୁ ଦେଇଛନ୍ତି ନା ଲେଞ୍ଚୋ ହାତକୁ ଦେଇଛନ୍ତି। ଆଉ ସେଇ ସମୟରେ ପୋଷ୍ଟ ମାଷ୍ଟର ଯିଏକି ମାନେ ଅନୁଭବ କରିବାକୁ ଚାହୁଁଥିଲେ, ଏକ୍ସପିରିଏନ୍ସ କରିବାକୁ ଚାହୁଁଥିଲେ ଯେଉଁ କଣ୍ଟେଣ୍ଟମେଣ୍ଟ ଆ ଫେସ୍ରେ ଆସିବ, ଲେଞ୍ଚୋ ଫେସ୍ରେ। କଣ୍ଟେଣ୍ଟମେଣ୍ଟ ହେଉଛି ସନ୍ତୋଷ, ଯେଉଁ ଖୁସି, ଆନନ୍ଦର, ସନ୍ତୋଷର ଭାବ ଆସିବ ଲେଞ୍ଚୋର ଫେସ୍ରେ, ସେ ସେଇଟା ଦେଖିବାକୁ ଚାହୁଁଥିଲେ। କାରଣ ସେ ଏଣ୍ଟାୟାର ଷ୍ଟାଫ୍ ମାନେ ମିଶି, ପୋଷ୍ଟ ଅଫିସରେ ଯେତେ ଷ୍ଟାଫ୍ ସବୁ ପରିଶ୍ରମ କରିକିରି ପଇସା କଲେକ୍ସନ୍ କରିଛନ୍ତି, ଆଉ ସବୁଠୁ ଅଧିକ ପରିଶ୍ରମ ତ ପୋଷ୍ଟ ମାଷ୍ଟର ହିଁ କରିଥିଲେ। ତ ସିଏ ସେଇ ତାଙ୍କର ଭଲ କାମଟା କେମିତି ଜଣଙ୍କ ମନରେ କେତେ ଖୁସି ଦେଉଛି, ସେଇଟା ସିଏ ଅନୁଭବ କରିବାକୁ ଚାହୁଁଥିଲେ। ଯେଉଁଥିପାଇଁ କି ସିଏ କ'ଣ କରୁଥିଲେ, ପୋଷ୍ଟମ୍ୟାନ୍ ଚିଠିଟି ଦେବା ସମୟରେ ପୋଷ୍ଟ ମାଷ୍ଟର କ'ଣ କରୁଥିଲେ ନା ତାଙ୍କ ଅଫିସ ଭିତରୁ ଦେଖୁଥିଲେ। Lencho showed not the slightest surprise on seeing the money. Lencho ଚିଠି ଦେଖିଲା, କିନ୍ତୁ ସେ ଟୋଟାଲି ମାନେ ସରପ୍ରାଇଜ୍ ହିଁ ନାହିଁ। ଅଳ୍ପ ହେଲେ ବି ସେ ଟିକେ ସରପ୍ରାଇଜ୍ ନାହିଁ। କାହିଁକି ନା ସେ କ'ଣ ନା such was his confidence, ମାନେ ତା କନଫିଡେନ୍ସ ଏତେ ଥିଲା, ସେ ତ ଜାଣିଛି ନା ମୋତେ ରିପ୍ଲାଏ ନିଶ୍ଚିନ୍ତ ଆସିବ, ଈଶ୍ୱର ନିଶ୍ଚିନ୍ତ, ଯେ ଯେଉଁଟା ଆଶା ନ କରିଥିବ ସେ ସେଇଟା ପାଇଲେ ଖୁସି ହେଇଯିବ। କିନ୍ତୁ ଇଏ ତ ଜାଣିଛନ୍ତି ନା ଈଶ୍ୱର ମୋତେ ନିଶ୍ଚିନ୍ତ ହିଁ ହେଲ୍ପ କରିବେ, ନିଶ୍ଚିନ୍ତ ହିଁ ମୋତେ ରିଟର୍ନ କିଛି ଆସିବ। ତ ସେଥିଲାଗି ସିଏ କିଛି ସରପ୍ରାଇଜ୍ ହେଇନି। But he became angry when he counted the money. ଯେତେବେଳେ ସେ ଓପନ୍ କରିଛି, ସରପ୍ରାଇଜ୍ ହେଇନି, କିନ୍ତୁ ତାପରେ ରାଗି ହେଇଯାଇଛି। କେତେବେଳେ ନା ସେ ଯେତେବେଳେ କାଉଣ୍ଟ କଲା ମନି, ତା ଟଙ୍କାକୁ ଗଣିଲା, ସେତେବେଳେ ସେ ଧୀରେ ଧୀରେ କ'ଣ ହେଇଛି ନା ରାଗିଯିବା ଦେଖୁଛନ୍ତି କିଏ? Post master. God could not have made a mistake, nor could he have denied Lencho what he had requested. ପଇସା ଗଣି ସାରିଲା ପରେ ସେ କ'ଣ ହେଇଛି ନା ରାଗି ଯାଇଛି। ରାଗିକିରି କ'ଣ କରିଛି? ସେ କହୁଛି ଯେ God could not have made mistake. ଈଶ୍ୱର ତ କେବେ ମିଷ୍ଟେକ୍ କରନ୍ତିନି, ଭୁଲ କରନ୍ତିନି। ଏ ଜିନିଷ ସମସ୍ତେ ଜାଣିଛନ୍ତି, ସମସ୍ତେ ହିଁ ଭାବନ୍ତି, ନାଇଁ କି? Nor could he have denied Lencho what he had requested. ଆଉ ଏଇଟା ବି ମନା କରିପାରିବେନି, ଡିନାଏ କରିପାରିବେନି, ମନା କରିପାରିବେନି ଯେ ଲେଞ୍ଚୋ ମୋତେ ରିକ୍ୱେଷ୍ଟରେ କ'ଣ ମାଗିଛି ସେଇଟା ମୁଁ ଦେଇପାରିବିନି। ସେଇଟା ତ ସେମିତି ବି ହେଇପାରିବନି, ହେଲା କି? Immediately, Lencho went up to the window to ask for paper and ink. On the public writing table, he started to write with much wrinkling of his brow.
Caused by the effort he had to make to express his ideas. Immediately କ'ଣ କଲା ସେ? ଗଲା ପଳେଇ କ'ଣ ଲେଞ୍ଚୋ କେଉଁଠିକି ନା ସେ ପୋଷ୍ଟ ଅଫିସର ୱିଣ୍ଡୋ ପାଖକୁ ଯାଇକି ସେଠି କହିଲେ, ମୋତେ ପେନ୍ ଆଉ ପେପର୍ ଦିଅ। ପେନ୍ ପେପର୍ ଆଣିକି ସାଙ୍ଗେ ସାଙ୍ଗେ ପବ୍ଲିକ୍ ଯେଉଁ ରାଇଟିଂ ଟେବୁଲ୍ ଅଛି ଗୁଡ଼ା ଅଛି ପ୍ଲେସ୍, ସେଠି ସମସ୍ତେ ଲେଖା ଲେଖି କରନ୍ତି, ସେଇ ଟେବୁଲ୍ ଉପରେ ବସିଲା। ବସିକି କ'ଣ କଲା? ଲେଖିବାକୁ ଲାଗିଲା। ଆଉ ସେ ଲେଖିବା ସମୟରେ ତା ଆଇବ୍ରୋ ଯେମିତି କ'ଣ ହେଇଛି, କୁଞ୍ଚିତ ହେଇକି ଏମିତି ଟେକି ଦେଇଥାଏ, ମାନେ ସେଇଟା ଟେନସନ୍ର ଜଣାପଡ଼ୁଛି, ରାଗର ହେଲା କି। ତ ସେ ଯେଉଁ ତାର ଯେଉଁ ଏଫର୍ଟ ପଡ଼ୁଥାଏ, ସେ ସେଇଟା କ'ଣ କରୁଛି ନା ତା ଆଇଡ଼ିଆରୁ ସବୁ ଜଣା ପଡ଼ିଯାଉଥାଏ। When he finished, he went to the window to buy a stamp, which he licked and then affixed to the envelope with a blow of his fist. ତ ଲେଖା ସରିଗଲା। ଯେତେବେଳେ ଲେଖା ସରିଗଲା, ସେ କ'ଣ କଲା? ସେ ୱିଣ୍ଡୋ ପାଖକୁ ପୁଣି ଗଲା, ଗୋଟେ ଷ୍ଟାମ୍ପ କିଣିକିରି ଆଣିଲା, ଆଣିକି ଅଠା ଲଗେଇଲା। ଅଠା ଲଗେଇ ତାକୁ ଫିକ୍ସ କରି ଏନଭଲପ ଭିତରେ କ'ଣ ହେଉଛି, ଏନଭଲପକୁ କ'ଣ କଲା, ଯେତେବେଳେ ଏମିତି ତାର ଯେଉଁ ଫିଷ୍ଟ ମୁଠା କରିକିରି ଏମିତି ବାଡ଼େଇ ଦେଲା, ହେଲା କି। The moment the letter fell into the mailbox, the postmaster went to open it. ତାପରେ ସିଏ ସବୁ କ'ଣ କଲା ନା ଫିଷ୍ଟରେ ଏମିତି ବାଡ଼େଇକିରି ତାକୁ ନା ଅଠାଟାକୁ କ'ଣ କଲା, ସେଟ୍ କରିକିରି ସେ କ'ଣ କଲା, ପକେଇଦେଲା କେଉଁଠି? ମେଲ୍ ବକ୍ସରେ। The moment the letter fell into the mail box, the postmaster went to open it. Post master ନିଜେ ଯାଇକିରି କ'ଣ କରୁଛି, ସେ ମେଲ୍ ବକ୍ସରେ ଆଣିକି ତାକୁ କ'ଣ କଲେ? ଓପନ୍ କରିଦେଲେ। ମାନେ ପୋଷ୍ଟ ମାଷ୍ଟର ଭାବୁଛନ୍ତି, ଆମ ଏତେ ପରିଶ୍ରମ କରିକିରି କିଛି ପଇସା କଲେକ୍ଟ କରିକି ଦେଲୁ, ତଥାପି ବି ସେ କ'ଣ ହେଇଗଲା? ଖୁସି ହେବା ବଦଳରେ ରାଗିଗଲା। ପୁଣି ଗୋଟେ କ'ଣ ଲେଟର୍ ଲେଖିଦେଇଗଲା, ଦେଖିବା କ'ଣ ଲେଖା ହେଇଛି। ସେଇ ହିସାବରେ ସେ ଯାଇକି ପୋଷ୍ଟ ମାଷ୍ଟର ନିଜେ ଯାଇକିରି କ'ଣ କରୁଛନ୍ତି ନା ଆଣିକି ଓପନ୍ କରିଛନ୍ତି। It said, "God, of the money that I asked for, only 70 pesos reached me." ତାପରେ ସେ ସେଠି ଲେଖିଛି, ଗଡ଼୍, ମୁଁ ଯେତିକି ମାଗିଥିଲି, ଯେତିକି ଟଙ୍କା ମାଗିଥିଲି, ମୋତେ ସେତିକି ମିଳିନି। ମୋ ପାଖରେ କେତେ ପହଞ୍ଚି? ଓନ୍ଲି 70 ପେସୋଜ ମୋ ପାଖରେ ଆସିକି ପହଞ୍ଚିଛି। Send me the rest since I need it very much. କ'ଣ ଯେଉଁ ବାକି ରେଷ୍ଟ ରହିଲା, ତାକୁ ମୋ ପାଖକୁ କ'ଣ କର, ପଠେଇ ଦିଅ, ମୋର ବହୁତ ଆବଶ୍ୟକ ଅଛି। But don't send it to me through the mail. ସେ କହୁଛି କ'ଣ, ପଠେଇବ ଯଦି କ'ଣ, କିନ୍ତୁ ମୋତେ ମେଲ୍ ମାଧ୍ୟମରେ ପଠେଇବ ନାହିଁ। Because the post office employees are a bunch of crooks, Lencho. Lencho ଲେଖିଛି, ବାକି ଟଙ୍କା ମୋର, ମୁଁ 70 ରୁପିଜ୍ ପେସୋଜ ପାଇଛି ଆଉ ମୋର ବାକି ତକ ଆବଶ୍ୟକ ଅଛି, ମୋତେ ପଠାଅ। କିନ୍ତୁ ସେ ଯେଉଁ ପଠେଇବ, ମୋତେ ଆଉ ମେଲ୍ ମାଧ୍ୟମରେ ପଠେଇବ ନାହିଁ। କାରଣ କ'ଣ ନା ଏଇ ଯେଉଁ ପୋଷ୍ଟ ଅଫିସରେ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଏମାନେ ଯେଉଁ ଯେତିକି ସବୁ ଅଛନ୍ତି, ସେମାନେ ହେଉଛନ୍ତି କ'ଣ ନା କ୍ରୁକ୍ସ। କ୍ରୁକ୍ସ ଅର୍ଥ ହେଉଛି ମାନେ ଡିସଅନେଷ୍ଟ ପିପୁଲ୍, ମାନେ ଖଳ ପ୍ରକୃତିର ଲୋକ, ଯିଏକି ଠକ। ସେମାନେ କ'ଣ କରୁଛନ୍ତି ନା ମୋ ପଇସାରୁ କ'ଣ ନେଇଯାଇଛନ୍ତି। ସେ ଭାବୁଛି ନା ଗଡ଼୍ ତ କେବେ ମିଷ୍ଟେକ୍ କରିବେନି, ତା ମାନେ ଗଡ଼୍ 100 ପେସୋଜ ସେଣ୍ଡ କରିଛନ୍ତି। ତ ଇଏ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ କ'ଣ କରିଛନ୍ତି? ତା ଦେହରୁ ରେଷ୍ଟ ସେମାନେ ନେଇଯାଇଛନ୍ତି, ମୋ ପାଖରେ ପହଞ୍ଚିଛି କେତେ? 70 ପେସୋଜ। ତ ଏଇଟା ଏ ଷ୍ଟୋରି ତୁମକୁ ଅପୋଜିଟ୍ ଲାଗିଲା ନାହିଁ? କାରଣ ଯିଏ ହେଲ୍ପ କରିଥିଲା, ସେ ଲାଷ୍ଟକୁ କ'ଣ ଶୁଣିଲା ଯେ ସେମାନେ ହେଉଛନ୍ତି ଠକ, ସେମାନେ ହେଉଛନ୍ତି ଡକାୟତ, ହଁ ନା ନାହିଁ? ତ ପୋଷ୍ଟ ମାଷ୍ଟରର ମନ କେମିତିକା ହେଇଥିବ ଭାବ, ସେ କେତେ କଷ୍ଟରେ କଲେକ୍ସନ୍ କରିକିରି ଦେଇଥିଲା।